ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପିତା ରାନୀ ପାଢ଼ୀ ଆଜି ଗୋଟେ ନୂଆ ରେସିପି ସହିତ ଆପଣଙ୍କ ପାଖରେ ଉପସ୍ଥିତ ହେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆଜି ସଜନା ଛୁଇଁରେ ଭଜା କରିବି। ମୁଁ 3ଟି ସଜନା ଛୁଇଁ ନେଇଛି। ଏଠି 20ରୁ 22 କୋଲା ରସୁଣ ନେଇଛି, 2 ଚାମଚ ଜିରା, ଯିଏକି ମୁଁ ପାଣିରେ 20 ମିନିଟ୍ ହେଲା ଭିଜେଇକି ବତୁରେଇକି ରଖିଛି, ସୋରିଷ ହାଫ୍ ଚାମଚ, ଶୁଖା ଲଙ୍କା 2ଟା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଭଳିଆ କାଟିକି ରଖିଛି, 2ଟି ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ସାଇଜ୍ର କାଟିକି ରଖିଛି, କିଛି ଫୁଟଣ ହାଫ୍ ଚାମଚରୁ ବି କମ୍ ଅଛି, 2ଟା ଟମାଟୋ, ଆଉ ତରକାରୀ କରିବା ପାଇଁ ବା ଯେଉଁ ଛୁଇଁ ଭଜାଟା ଆମେ କରିବା ପାଇଁ କିଛି ସୋରିଷ ତେଲ। ଏଠି ମୁଁ ସୋରିଷ ତେଲ ଆପଣଙ୍କୁ ଦେଖାଇ ପାରୁନି। ମୁଁ ଏବେ ଛୁଇଁକି କାଟି ନେବି। ସବୁକୁ ଏମିତିଆ କାଟି ନେବି ମୁଁ। ସବୁକୁ ଏମିତି କାଟି ନେଇକି ମୁଁ ସାଇଜ୍ର କାଟି ନେବି। ଦେଖ, ମୁଁ ସବୁଯାକ ଛୁଇଁକି ଏମିତି ସାଇଜ୍ର କାଟି ଦେଇଛି। ଏଇ ପରସ୍ତ ଗୁଡ଼ାକ ମୁଁ ଏମିତି ଖୋଲି ଦେଇଛି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଭିଜେଇକି ରଖିଛି ଯେଉଁ ଜିରା, ରସୁଣ, ସୋରିଷ, ପିଆଜ ଆଉ ଶୁଖା ଲଙ୍କା, ଏସବୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ମସଲାକୁ ବହୁତ ଚିକଣ କରି ବାଟି ଆଣିଛି। ଚାଲନ୍ତୁ ବନେଇବା। ମୁଁ ଏମିତି ଗୋଟେ କଡ଼ା ନେଇଯାଇଛି। ସେଥିରେ ମୁଁ 5 ଚାମଚ ସୋରିଷ ତେଲ ଦେଉଛି। ଆମର ତେଲ ଗରମ ଏବେ ହେଇଗଲାଣି। ଏଥର ମୁଁ ଦେଇଦେବି ପଞ୍ଚ ଫୁଟଣ। ଦେଖନ୍ତୁ, ଫୁଟଣ ଆମର ଫୁଟିବାକୁ ଲାଗିଲାଣି। ସେଥିରେ ମୁଁ ଦେଇଦେଉଛି ଆଳୁ। ସେଥିରେ ଦେଇଦେଉଛି ଛୁଇଁ, ସଜନା ଛୁଇଁ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ ଗୋଟେ ଚାମଚର ଟିକେ ଅଧିକା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଢାଙ୍କିଦେବି। ଆଞ୍ଚ ମୋର ପୁରା ହାଇ ଅଛି। ଦେଖନ୍ତୁ, ମୁଁ ଏବେ ମସଲାରେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଉଛି କଲର୍ ପାଇଁ। ଏଇଟା ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଦିଅନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଦେଖନ୍ତୁ।
ତ ଆ ଦେହରେ ମସଲା ପାଇଁ ମୁଁ ଟିକେ ଲୁଣ ଦେଉଛି, ହାଲକା ଟିକେ। ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଇଯାଉଛି। ଦେଖନ୍ତୁ, ଆମେ ଗୋଳେଇ ନେବା। ଏହି ସମୟରେ ମୁଁ ଦେଇଦେବି ଟମାଟୋ। ଫେର ଢାଙ୍କି ନେବା। ମୁଁ ଏବେ ଆଞ୍ଚ ମିଡ଼ିୟମ୍ ରଖିଛି। ଦେଖନ୍ତୁ, ମୋର ଛୁଇଁ 75 ଭାଗ ସିଝିଗଲାଣି। ମୁଁ ଏବେ ଏମିତି ଗୋଟେ ମଝିରେ ଗାତ କରିଦେବି। ଏଥରକ ମୁଁ ଦେଇଦେବି ମସଲା, ସେ ଯେଉଁ ମସଲା ରଖିଥିଲି। ଦେଖନ୍ତୁ, ମୁଁ ଏଇଭଳିଆ ମସଲାକୁ ମଝି ଭାଗରେ ଦେଇଦେଇଛି ଆଉ ମିଡ଼ିୟମ୍ ଆଞ୍ଚ ରଖିକି ମୁଁ ଢାଙ୍କିଦେବି, ଗୋଳେଇବି ନାହିଁ। ଦେଖନ୍ତୁ, ମସଲାକୁ ମୁଁ ଏ ମଝି ଭାଗରେ ଦେଇ ଦେଇଥିଲି। ଟମାଟୋକୁ ଦେଖନ୍ତୁ, ବହୁତ ସଫ୍ଟ ହେଇଯାଇଛି। ଆପଣଙ୍କୁ ଯଦି ପଞ୍ଚ ଫୁଟଣ ଭଲ ନ ଲାଗୁଥିବ, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ମୁଁ ଫେର ସ୍ଲୋ ଆଞ୍ଚରେ ଆକୁ ମୁଁ ଘୋଡ଼େଇ ଦେଉଛି। ସ୍ଲୋ ଆଞ୍ଚରେ ମୁଁ ଘୋଡ଼େଇ ଦେଉଛି ଆକୁ। ଫେର 2 ମିନିଟ୍ ପରେ ମୁଁ ଫେରେ ଗୋଳେଇବି। ଦେଖନ୍ତୁ, ଦେଖନ୍ତୁ, ଛୁଇଁ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଏଠି ସ୍ଲୋରୁ ମିଡ଼ିୟମ୍ ଆଞ୍ଚ ଦେଇକି ମୁଁ କରିଛି। ଦେଖନ୍ତୁ, ଛୁଇଁ ବି ସିଝିଗଲାଣି। ଦେଖନ୍ତୁ, ମୋତେ ଏଇ ଯେଉଁ ମସଲା ଦିଆ ଛୁଇଁ ଭଜା 12ରୁ 15 ମିନିଟ୍ ମାତ୍ର ଲାଗିଲା। ଭଲ ଭାବରେ ଭାଜି ଯାଇଛି, ଛୁଇଁ ବି ଭଲ ଭାବରେ ସିଝି ଯାଇଛି, ଆଳୁ ବି ଦେଖନ୍ତୁ ସିଝି ଯାଇଛି, ଗୋଟା ବି ଅଛି। ଦେଖନ୍ତୁ, ଯେମିତି ଗୋଟା ମୁଁ ଛାଡ଼ିଥିଲି ସେମିତି ଗୋଟା ଅଛି। କଲର୍ ବି ବହୁତ ସୁନ୍ଦର ଆସିଛି। ସବୁ ପଖାଳ ଭାତରେ ଖାଇବାକୁ ବେଶୀ ମଜା ଲାଗିଥାଏ। ଆପଣ ପଖାଳ ଭାତରେ, ଗରମ ଭାତରେ, ଯେଉଁଥିରେ ହେଲେ ବି ଖାଇପାରିବେ, କିନ୍ତୁ ପଖାଳରେ ମେନ୍ କରିକି ଖରାଦିନେ ପଖାଳରେ ଏଇଟା ଖାଇବାକୁ ବହୁତ ମଜା ଲାଗେ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣ ଯଦି ଏଠି ଚାହାନ୍ତି, ଆପଣ ଧନିଆ ପତ୍ର ବି ୟୁଜ୍ କରିପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ତେଣୁ ମୁଁ ଧନିଆ ପତ୍ର ଦେଇନି। ଦେଖନ୍ତୁ, ମୁଁ ତ ଏବେ ଛୁଇଁ ଭଜା ପ୍ରସ୍ତୁତ କରିଦେଲି। ଆପଣଙ୍କୁ ଯଦି ପସନ୍ଦ ହେଉଛି, ଆପଣ ଯଦି ବନଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ମୋର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ରେସିପି ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ପଖାଳ ଭାତରେ ଖାଇବା ଭଳିଆ ଜିନିଷ ମୁଁ ରେଡ଼ି କରିଛି। ମୁଁ ଏବେ ପିଆଜରେ ତାକୁ ଡେକୋରେଟ୍ କରିନେଇଛି। ଆପଣ ଭାବୁଥିବେ ଯେ ଏଥିରେ ମୁଁ ଜିରା ବହୁତ ୟୁଜ୍ କରିଛି।
ଦେଖନ୍ତୁ, ସୋରିଷର ବାଟଣାରେ ଆପଣ ଖାଆନ୍ତୁ, ଦେଖିବେ ପେଟ ଗ୍ୟାସ୍ ହେବ। ଏମିତି ଜିରା ଅଧିକ, ସୋରିଷ କମ୍ ଦେଇକି ରାନ୍ଧନ୍ତୁ, ତାପରେ ଆପଣ କହିବେ, ଦେଖିବେ କେମିତି ଗ୍ୟାସ୍ କମ୍ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଛି।